ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଆମେ ଯାଉଛୁ କପିଳାସ। ଠିକ୍ ଅଛି, ଆମେ ରହୁଛୁ ଯାଜପୁରରେ ଆଉ ଯାଜପୁରରୁ ଯାଉଛୁ କପିଳାସକୁ। ତ ମୁଁ ଯାଉଛି ଆଉ ଆଗରେ ବସିଛନ୍ତି ସାର୍ ଆଉ ତାଙ୍କ ସାଇଡ଼୍ରେ ବସିଛନ୍ତି ଗଣେଶ ଭାଇ। ତାପରେ ମୁଁ ପଛରେ ବସିକି ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଆମ ଭାଗ୍ୟ ଏତେ ଭଲ ଅଛି, ଆଜି ହେଉଛି ସୋମବାର, ସୋମବାରକୁ କପିଳାସ ଯିବାର ମିଳୁଛି, ଆଉ କ'ଣ ଦରକାର? ଆଉ ତାପରେ ଆଜି ସବୁଦିନ ଏବେ ତ ଖରା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଫିର୍ ବି ଆଜି ବିଲକୁଲ ଖରା ନଥିଲା, ପାଗ ପୁରା A1 ଥିଲା। ମାନେ ଟ୍ରାଭେଲିଂ ପାଇଁ ତ ପୁରା ବେଷ୍ଟ ପାଗ ଅଛି। ଆଉ ତାପରେ ଆମେ ଏବେ ବାହାରିଛୁ, ଢେଙ୍କାନାଳରେ କପିଳାସ ମନ୍ଦିର ଅଛି, ତ ଆମେ ଏବେ ଢେଙ୍କାନାଳକୁ ଏଣ୍ଟର କରିବୁ। ତ ଏଇ ଢେଙ୍କାନାଳ ଏଣ୍ଟର ହେଇଗଲା। ଏବେ ଢେଙ୍କାନାଳକୁ ଏଣ୍ଟର କରିକି ଆମେ ଟିକେ ଖାଇଥିଲୁ। ଏଇଟା ହେଉଛି ଭୁବନ। ଭୁବନ ରାସ୍ତା ଦେଇକି କପିଳାସ ଯିବାକୁ ହୁଏ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ତାପରେ ଏକା ସହିତ ଏତେ ଗାଈ ବୋଧେ ମୁଁ ବହୁତ ବର୍ଷ ପରେ ଦେଖିଥିବି। ବହୁତ ସାରା ଗାଈ ପୁରା ହେଉଛି ଯେଉଁ କହନ୍ତିନି ଗାଈମାନେ ଚରୁଥିବା ଜମି, ପୁରା ସେଇ ଟାଇପ୍ର ଥିଲା। ବହୁତ ସାରା ଗାଈ ଥିଲେ, ସେମାନେ ସବୁ ଚରୁଥିଲେ। ମାନେ ପ୍ରାକୃତିକ ଦୃଶ୍ୟ ବହୁତ ହି ସୁନ୍ଦର ଥିଲା ପୁରା, ମାନେ ମନ ଖୁସି ହେଇଗଲା ସେଠି ଆଜି ଆମର। ତାପରେ ଏଇଟା ହେଉଛି ନଦୀ। ଏଇ ନଦୀଟା ହେଉଛି ବାଜିରାଉତ ସେତୁ କହନ୍ତି। ଯେଉଁ ବାଜିରାଉତ କଥା ଆମେ ବହିରେ ପଢ଼ିଥିଲେ ନା, ଏଇଟା ସେଇଟା। ଏଇ ନଦୀକୁ ପାର ହେବାକୁ ଦେଇନଥିଲା, ସେଥିପାଇଁ ଇଂରେଜମାନେ ତାକୁ ଗୁଳି କରିଦେଇଥିଲେ। ଏଇଟା ହେଉଛି ସେଇ ସେତୁ। ଏଇଥିପାଇଁ ଗୋଟେ ଏଇଠି ବାଜିରାଉତଙ୍କ ସ୍ମୃତି ବି ଅଛି ପାଖରେ। କପିଳାସ ଯିବା ରାସ୍ତାରେ ଆପଣମାନେ ଥରେ ଆସିକି ନିଶ୍ଚୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତାପରେ ଇତିହାସ ମନେ ପଡ଼ିଲା ବେଳକୁ ତ ମନ ଆହୁରି ଖୁସି ଲାଗୁଛି। ସେଥିପାଇଁ ଏ ବ୍ରିଜଟା ବହୁତ ମେମୋରେବଲ୍। ଆଉ ତାପରେ ଏ ବ୍ରିଜ୍ ବହୁତ ବଡ଼ ବି ଅଛି, ଗାଁ ଭିତରେ ଅଛି ଆଉ ବହୁତ ପ୍ରାକୃତିକ ଦୃଶ୍ୟ ପରିପୂର୍ଣ୍ଣ ଅଛି। ତାପରେ ଏ ବ୍ରିଜ୍ ପାର ହେଇସାରିଲା ପରେ ତାପରେ ବି ଆଗକୁ ପୁରା ଜଙ୍ଗଲ ଥିଲା, ବହୁତ ସୁନ୍ଦର ରାସ୍ତା ଥିଲା। ମାନେ ହେଉଛି ଗଛ ପୁରା ଦୁଇପଟେ, ଦେଖନ୍ତୁ, ଗଛ ପୁରା ଦୁଇପଟେ ଅଛି, ମଝିରେ ରାସ୍ତା ଅଛି। ଆଉ ଗଛ ଦୁଇଟା ପୁରା ମାନେ କ୍ରସ୍ ସେକ୍ସନ୍ ହେଉଛି, ଉପରେ ଯାଇକି ଦୁଇ ଜଣଙ୍କୁ କ୍ରସ୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ ଏଇ ରାସ୍ତାରେ ହିଁ ଆମକୁ ପୁରା ବହୁତ ବାଟ ଯିବାକୁ ପଡ଼ିଥିଲା। ଆମେ ତ ବହୁତ ଏନ୍ଜୟ କରି କରିକା ପୁରା ଯାଇଥିଲୁ। ମାନେ ଏତେ ସୁନ୍ଦର ଲାଗୁଥିଲା ଆଉ ପୁରା ମାନେ ଗାଁ ଏନଭାୟରମେଣ୍ଟ, କିଛି ସହର ସହିତ ଲେନା ଦେନା ନାହିଁ, ବହୁତ ବଢ଼ିଆ ଲାଗୁଥିଲା। ମାନେ ଆକ୍ଚୁଆଲି ଯେଉଁ କହନ୍ତିନି, "Journey is more beautiful than the destination", ଏଇଟା ହେଉଛି ସେଇ ଟାଇପ୍ର କେସ୍। ଏବେ ଆମେ ଏଇଠି ପହଞ୍ଚିଗଲୁ କପିଳାସ ଏଣ୍ଟରରେ। ଆଉ ଆମେ କପିଳାସ ଏଣ୍ଟର କରୁ କରୁ ଏବେ ଶିବରାତ୍ରି ଆସୁଛି, ତ ସେଥିପାଇଁ ଏଇଠି ନା ଯେଉଁ ଆଲବମ୍ ଭିଡ଼ିଓ ସୁଟ୍ ହେଉଥିଲା। ଏ ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ଠିଆ ହେଇଛନ୍ତି। ଆଉ ତାପରେ ଆମେ ଆଗକୁ ବଢ଼ିଲୁ। ସିରିୟସଲି କହୁଛି, ମୁଁ କେଉଁଝର ଆସିଛି, କେଉଁଝର ପରେ ମୋତେ ଏଇ ଜାଗାଟା ଏତେ ସୁନ୍ଦର ଲାଗିଲା, ମାନେ ବହୁତ ସୁନ୍ଦର ହେଇଥିଲା। ଆଉ ୟାର ପରିବେଶ ତ ଏତେ ସୁନ୍ଦର ଥିଲା, ଏତେ ସ୍ୱଚ୍ଛ ଥିଲା, ମନ ପୁରା ଖୁସି ହେଇଗଲା। ଆଉ ତାପରେ ଏଇ ଯେଉଁ କପିଳାସ ଯିବା ପାଇଁ ରାସ୍ତା ନୁହେଁ, ସେଇ ରାସ୍ତାରେ କ'ଣ ନା ହେଉଛି ସିଡ଼ି ଅଛି, 1300 ସିଡ଼ି ଅଛି, ମୁଁ ଶୁଣିଛି, ଏକ୍ଜାକ୍ଟଲି ତ ଜାଣିନି, 1300 ସିଡ଼ି ଅଛି। ଆଉ ଏବେ କ'ଣ କରାହେଇଛି କି ରୋଡ଼ ବନା ହେଇଯାଇଛି କି ଯେଉଁମାନେ ସିଡ଼ିରେ ନ ଯାଇପାରିବେ ସେମାନେ ରୋଡ଼ରେ ଯିବେ। ଆଉ ଆପଣମାନେ ତ ଜାଣିଛନ୍ତି, ସାର୍ ଏବେ ନୂଆ ଗାଡ଼ି ଚଲାଉଛନ୍ତି, ତ ସିଏ ନେଇପାରିବେ କି ନାହିଁ ସେଇଟା ମୋ ମନରେ ଗୋଟେ ବହୁତ ବଡ଼ ଡର ଥିଲା। କିନ୍ତୁ ମୋ ଡରକୁ ହରେଇକି ଆଜି ସିଏ ବହୁତ ବଡ଼ ଚମତ୍କାର କରିଦେଇଛନ୍ତି। ଆଗକୁ ଆପଣ ଦେଖିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଏବେ ହେଉଛି ଷ୍ଟାର୍ଟ ହେଇଗଲା। ପାଖରେ ସବୁ ଛୋଟ ଛୋଟ ଦୋକାନ ସବୁ ବହୁତ ଥିଲା। ତାପରେ ଏବେ ହେଉଛି ଆସିବ ଗୋଟେ ହେଉଛି ଗେଟ୍ ପକେଇ ଦେଇଛନ୍ତି, ସେଠୁ ଗଲେ ଗାଡ଼ି ଯଦି ଉପରକୁ ନେବେ 50 ଟଙ୍କା। ବାପରେ ବାପ, କେତେ ଲୁଟ୍! ଦେଖନ୍ତୁ ଦେଖନ୍ତୁ, ଗାଡ଼ି ଉପରକୁ ଯିବ ବୋଲି 50 ଟଙ୍କା। ମାନେ ଭାବନ୍ତୁ ଏମିତି କେତେ ଗାଡ଼ି ଯାଉଥିବ, ତ କେତେ କେତେ ସେମାନେ ଧନୀ ହେଇଯାଇଥିବେ। ଆଉ ଏବେ ଷ୍ଟାର୍ଟ ହେବ ସେ ଯେଉଁ ଜିଗଜାଗ ଜିଗଜାଗ ରାସ୍ତା। ଏ ଜିଗଜାଗ ରାସ୍ତା ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଗଲାବେଳେ ତ ମୁଁ ପୁରା ଫୁଲ୍ ଭିଡ଼ିଓ ବନେଇନି। ଗଲାବେଳେ ଭିଡ଼ିଓଟା ଗଣେଶ ବନଉଥିଲେ। ଆସିଲା ବେଳେ ମୁଁ ଦେଖିବା। ଆସିଲା ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ହେ, ଠିକ୍ ଅଛି, ମନ୍ଦିର ଦେଖି ସାରିଲା ପରେ ତାପରେ ଆସିଲା ଭିଡ଼ିଓ ଦେଖେଇବି। ଆସିଲା ଭିଡ଼ିଓ ତ ପୁରା A1 ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଭ୍ୟୁକୁ ପୁରା କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି। ଠିକ୍ ଅଛି, ଆପଣ ନିଶ୍ଚୟ ଦେଖିବେ। ଏଇ ଦେଖନ୍ତୁ, କେତେ ଜିଗଜାଗ ଜିଗଜାଗ ରାସ୍ତା ଏଇଠି, ପୁରା ମାନେ ତେଢ଼ା ହେଇକି ପୁଣି ଉପରକୁ ଉଠେଇବ। ଆଉ ଆମ ସାର୍ ଆଜି ସବୁ ଏକ୍ଜାମ୍ ପାସ୍ କରିଦେଇଛନ୍ତି, ନିଜେ ପୁରା ଚଲେଇଛନ୍ତି, ମସ୍ତ ଚଲେଇଛନ୍ତି ପୁରା। ମାନେ ମୋତେ ତ ଫାଷ୍ଟ ହେଉଛି ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୋ ଡର ଫର ପୁରା ସବୁ ଗାୟବ ହେଇଗଲା ତାଙ୍କ ଚଲେଇବା ଦେଖିକି। ଏମିତି ହିଁ ମୁଁ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଡରୁଥିଲି କି ପାରିବେ କି ପାରିବେନି, ପାରିବେ କି ପାରିବେନି, ବଟ୍ କହିଲେ କି ନା, ମୁଁ କରିକି ଦେଖେଇବି। ଆଣ୍ଡ ୟେସ୍, ସେ କରି ବି ଦେଲେ। ବହୁତ ବଢ଼ିଆ ଚଲେଇଲେ, ଜମା ବି ଲାଗୁନଥିଲା କି ଏବେ ନୂଆ ନୂଆ ଚଲାଉଛନ୍ତି କି ଶିଖିନାହାନ୍ତି। ମୋତେ ତ ଏ ରାସ୍ତା ବହୁତ ଡର ଲାଗେ, ଏସବୁ ରାସ୍ତା ଦେଖିକି। ତ ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି ପ୍ଲାନ୍ ହେଉଥିଲା କପିଳାସ ଯିବା ପାଇଁ, କିନ୍ତୁ ଆମେ ଏଥିପାଇଁ ହିଁ ଯାଇପାରୁନଥିଲୁ, ଏଇ ଯେଉଁ ରାସ୍ତା ପାଇଁ ଡର ଲାଗୁଥିଲା। କିନ୍ତୁ ଆମେ ଫାଇନାଲି ସାହସ ବାନ୍ଧିକି, ମାନେ କାଲି ରାତିରେ ହିଁ ଆମର ଫାଇନାଲ୍ ହେଲା ଆଉ ଆଜି ସକାଳେ ଆମେ ବାହାରିଛୁ ଯିବା ପାଇଁ। ଆଉ ତାପରେ ଆଜି ସୋମବାର ଥିଲା ଯେହେତୁ ବହୁତ ଭିଡ଼ ଥିଲା, ଆମ ଗାଡ଼ି ବହୁତ ଦୂରରେ ପାର୍କିଂ କରିବା ପାଇଁ ପଡ଼ିଲା। ଆଉ ଗାଡ଼ି ପାର୍କିଂ କରିଦେଇକି ତାପରେ ମୁଁ ବାହାରିଲି। ଆଉ ଟିକେ ଷ୍ଟାଇଲ୍ ମାରିବା ପାଇଁ ଚଷମା ପିନ୍ଧିଦେଇଛି। ଆଉ କିଛି ଷ୍ଟାଇଲ୍ ମାରିବା ପାଇଁ ନୁହେଁ ମ, ଖରା ଏତେ ଜୋରସେ ହେଉଥିଲା, ଚଷମା ନ ପିନ୍ଧିଲେ ବହୁତ ଜୋରସେ ମୁଣ୍ଡ ବିନ୍ଧିଥାନ୍ତା। ସେଠି ଆମେ ଚାଲିଲୁ। ଏଇ ଦେଖନ୍ତୁ କପିଳାସ ମନ୍ଦିର। ଏବେ ଶିବରାତ୍ରି ଆସୁଛି, ତ ତା ପାଇଁ ଦେଖନ୍ତୁ କପିଳାସ ମନ୍ଦିର କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର। ଏବେ ସବୁ ଆଉଥରେ ପେଣ୍ଟିଂ ଚାଲିଛି, ସବୁ ପେଣ୍ଟିଂ ହେଉଛି ଶିବରାତ୍ରିର, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଏଇ ଗଲେ ହେଇଗଲେ ଆମ ସାର୍, ଆଗରେ ଗଣେଶ ଭାଇ। ଏଇ ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ସଜାସଜି ଚାଲିଛି। ଜାଗର ବେଳକୁ ତ ଏଠି ମାନେ ପାଦ ରଖିବାକୁ ଜାଗା ମିଳିବନି। ଏବେ ଜାଗର ନ ହେଇକି ବି ଦେଖନ୍ତୁ କେତେ ଭିଡ଼ ଥିଲା ମନ୍ଦିରରେ। ଆମର ଭଗବାନ ଠାକୁରଙ୍କ ଦର୍ଶନ ପୁରା ଭଲସେ ହେଇଗଲା। ତାପରେ ଭଲସେ ହେଲା ପରେ ତାପରେ ଆମେ ସେ ଯେଉଁ ଏରିଆରେ ବି ବହୁତ ସୁନ୍ଦର ଲାଗୁଥିଲା। ଆମେ ଏବେ ମାନେ ପୁରା ମନ୍ଦିର ନା ପୁରା ପଥରରେ ହିଁ ହେଇଛି, ଦେଖନ୍ତୁ ପୁରା ପଥରରେ ହେଇଛି ମନ୍ଦିର। ତ ଆମେ ସେ ପଥରରେ, ଆଉ ଏ ଷ୍ଟେପ୍ ଗୁଡ଼ା ବହୁତ ଉଚ୍ଚା ଉଚ୍ଚା ଥିଲା, ଚାଲିଲା ବେଳକୁ ମାନେ ହେଉଛି ବହୁତ କଷ୍ଟ ହେଉଥିଲା। ପୁରା ବହୁତ କଷ୍ଟରେ ଆମେ ହେଉଛି ଏତେ ମାନେ ଲମ୍ବା ଲମ୍ବା ସିଡ଼ି ଚାଲି ଚାଲିଗଲୁ। ଆଉ ମାଙ୍କଡ଼ ମାନେ ଥିଲେ ଏଠିକାର ସବୁଠାରୁ ବଡ଼ ଆକର୍ଷଣ। ସେମାନଙ୍କ ଆକ୍ଟିଭିଟି, ବାପରେ ବାପ, ବହୁତ ଡର ଲାଗୁଥିଲା ସେଠି। ବହୁତ ଲୋକଙ୍କୁ ତ ମାରୁ ବି ଥିଲେ ସେ ମାଙ୍କଡ଼ ମାନେ। ଏ ଦେଖନ୍ତୁ ସେ ପିଲାମାନଙ୍କୁ କେମିତି ଅନେଇଛନ୍ତି, ପିଲାମାନେ ଆସିବେ ଖାଇବାକୁ ଦେବା ପାଇଁ, ସେ ବି ଡରି ଡରିକା ଦେଉଛନ୍ତି ଏମାନଙ୍କ ଆକ୍ଟିଭିଟି ଦେଖିକି। ଆଉ ଏଇଠି ଆମେ ଉପରେ ଥାଇକି ଦେଖିଲୁ ଯେ ତଳେ ନା ଖାଇବାକୁ ମିଳୁଛି, ଖାଇବା ମିଳିବା ଟାଇମ୍ ହେଇଗଲାଣି। ଆମକୁ ଦେଖିକି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଦେଖନ୍ତୁ ପୁରା କେତେ ବଢ଼ିଆ ୟେଲୋ ରାଇସ୍ ଅଛି, ହ୍ୱାଇଟ୍ ରାଇସ୍ ଅଛି, ତା ସହିତ ଡାଲମା ଅଛି, ଗୋଟେ ମିକ୍ସ ଭେଜ୍ ଅଛି, ଖଟା ଅଛି, ଆଉ ସାଇଡ଼୍ରେ ଲୁଣ ଲଙ୍କା। ଲୁଣ ଲଙ୍କା ତ ଓଡ଼ିଆମାନଙ୍କୁ ଆଗେ ଦରକାର, ଲୁଣ ଲଙ୍କା ନହେଲେ ଖାଇବା ଯିବନି ଆମର। ତାପରେ ସେ ନନା ହେଉଛି ଖାଇବା ବାଢ଼ୁଛନ୍ତି। ଏଇ ଯେଉଁ ମୁଁ ଆକ୍ଚୁଆଲି ରବିବାର ଦିନ କ'ଣ ହେଲା, ମୁଁ ଅଫିସରେ ବସିଥିଲି, ଅଫିସରେ ଦେଖିଲି ଏଇଟାରେ ଗୋଟେ ବଢ଼ିଆ ରିଲ୍ସ ଆସିଥିଲା। ତ ସେ ରିଲ୍ସ ଦେଖିକି ହିଁ ମୁଁ କହିଲି ନା, ଆମର ବହୁତ ଦିନ ହେଲାଣି ପ୍ଲାନ୍ ହେଲାଣି, ଯିବା। ତାପରେ ଏଇଠି ଉପରକୁ ଆସିଲେ ଏଠି ଆଉ ଗୋଟେ ମନ୍ଦିର ଅଛି, ଆସନ୍ତୁ ଦେଖିବେ। ଏଇ ମନ୍ଦିରରେ ନା ଆକ୍ଚୁଆଲି ଦେଖନ୍ତୁ, ଆପଣ ଦେଖାହେଉଛି ନାହିଁ କହିପାରିବିନି, ଏଇଠି ନା ପାଦ ପାଖରୁ ନା ପାଣି ବାହାରୁଛି। ସେମାନେ ପାଇପ୍ କନେକ୍ସନ୍ କରିଛନ୍ତି, କ'ଣ କରିଛନ୍ତି ଜଣାନଥିଲା, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଉ ତାପରେ ମୁଁ ଭାବିଲି ଆଜି ଟିକେ ଯିବି, ମାଙ୍କଡ଼ ସହିତ ଫଟୋ ଉଠେଇବି, ଠିକ୍ ଅଛି। ହେଲେ ଏଇ ମାଙ୍କଡ଼କୁ ଦେଖି ମୋତେ ବହୁତ ଡର ଲାଗିଲା, ମୁଁ କହିଲି ଥାଉ, ଏ ପ୍ଲାନ୍ କ୍ୟାନସଲ୍। ତାପରେ ଦେଖନ୍ତୁ ଏଇ ଜାଗା, ଏଇଠି ଦେଖନ୍ତୁ କେତେ ପ୍ରାକୃତିକ ଦୃଶ୍ୟର ପରିପୂର୍ଣ୍ଣ, କେତେ ସୁନ୍ଦର ଦେଖାହେଉଛି। ଆଉ ସେଇପଟୁ ଉପରକୁ ଗଲେ ଦୁଇଟା ଆଉ ନୂଆ ଜିନିଷ ଅଛି। ଦୁଇଟା ଜିନିଷ ହେଉଛି ଗୋଟେ ଦେବସଭା ଅଛି, ଆଉ ଗୋଟେ ହେଉଛି ସୀତା ଏନ୍ତୁଳିଶାଳା ଅଛି, ସୀତା ଏନ୍ତୁଳିଶାଳା, ଠିକ୍ ଅଛି। ଏଇ ଦୁଇଟା ଯିବା ଜାଗାକୁ ଯିବା ପାଇଁ ମୋର ଜମା ବି ସାହସ ହେଲାନି, ଠିକ୍ ଅଛି। ତାପରେ ଏଇ ମାଙ୍କଡ଼ ଦେଖନ୍ତୁ, ଏଇ ମାଙ୍କଡ଼ଟା ନା ସେଠି ଟିକେ ମୋତେ ଲାଗିଲା ଯେତିକି ମାଙ୍କଡ଼ ଅଛନ୍ତି ତାଙ୍କ ଭିତରେ ଟିକେ ଶାନ୍ତଶିଷ୍ଟ ମାଙ୍କଡ଼ ବୋଲି। ଏଇ ଯେଉଁ ପୁରା ମାନେ କେତେ ଜଙ୍ଗଲ, କେତେ ଇଏ, ମୋତେ ତ ଦେଖି ବହୁତ ଡର ଲାଗିଲା। ଏଇ ଦେଖନ୍ତୁ, ମୁଁ ଆସିଲି ମାଙ୍କଡ଼କୁ ନଡ଼ିଆ ଦେବା ପାଇଁ। ଏ ମାଙ୍କଡ଼ଟା ଶାନ୍ତଶିଷ୍ଟ ମାଙ୍କଡ଼ ଥିଲା, କିନ୍ତୁ ଆଉ ଗୋଟେ ଦେଖନ୍ତୁ ବଦମାସ ମାଙ୍କଡ଼ କେମିତି ଦୌଡ଼ି ଦୌଡ଼ିକା ଆସୁଛି ମୋ ପାଖକୁ। ସିଏ ଚୁପଚାପ ତାର ନଡ଼ିଆ ନେଇକି ପଳେଇଲା, ଇଏ ତାକୁ ଦେଖୁଛି କି ସେ ନଡ଼ିଆ ନେଇ କୁଆଡ଼େ ଗଲା। ଆଉ ତାପରେ ଏଇଠି ପାଖରେ ଆଉ ଗୋଟେ ଜାଗାରେ ମିଳୁଥିଲା ଯେଉଁ ଟଙ୍କ ତୋରାଣି ଟାଇପ୍ର କହନ୍ତିନି, ଇଏ ଦହି ସରବତ ରଖିଥିଲେ। ଆମେ ସେଠିକୁ ବଢ଼ି ବଢ଼ି ଗଲୁ କି ଦହି ସରବତ ପିଇବୁ ବୋଲି। ଆଉ ଇଏ ଦେଖନ୍ତୁ କେତେ ବଢ଼ିଆ ଷ୍ଟାଇଲରେ ବନେଇବେ ଦହି ସରବତ ଏବେ। ହଁ, ଏ ଦେଖନ୍ତୁ, ଆଉ ୟାର ଟେଷ୍ଟ ନା ଏକଦମ ଅସମ୍ ଥିଲା। ସିରିୟସଲି କହୁଛି, କପିଳାସ ଆସିଲେ ଏଇଟା ନିଶ୍ଚୟ ପିଇକି ଯିବ। ଏଇଠି ଦୁଇଟା ଟାଇପ୍ର ଥିଲା, ଗୋଟେ ଖଟା ଥିଲା, ଗୋଟେ ମିଠା ଥିଲା। ମୋତେ ତ ପର୍ସନାଲି କହୁଛି, ମୋତେ ଖଟାର ଟେଷ୍ଟ ବେଶୀ ଭଲ ଲାଗିଲା, କାରଣ ମୁଁ ବହୁତ ଖଟା ଖାଏ, ମୋତେ ଖଟା ଲୋଭି ବହୁତ। ଆଉ ୟାର ଏତେ ଭଲ ଲାଗିଲା, ମୁଁ 2 ଗ୍ଲାସ୍ରୁ 3 ଗ୍ଲାସ୍ ପିଇ ଦେଇଛି। ମାନେ ଗୋଟେ ଗ୍ଲାସ୍ ନୁହେଁ, 2 ଗ୍ଲାସ୍ 3 ଗ୍ଲାସ୍ ପିଇ ଦେଇଛି। ସେ ବି ମୋତେ ଥଣ୍ଡା ହେଇଥିଲା, ମୋ ତଣ୍ଟି ବି ବସିଗଲା ତାପରେ। କିନ୍ତୁ ସେ ଯେଉଁ ଖାଇବାର ଟେଷ୍ଟ, ଓ ମାଇ ଗଡ଼୍! ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ଦେବସଭା ଏନ୍ତୁଳିଶାଳକୁ ଯିବାକୁ ରାସ୍ତା। ତାପରେ ଆମେ ତ ଗଲୁନି ସେଠିକୁ। ତାପରେ ଏଠି ଏଇ ଯେଉଁ ସିଡ଼ି ଓହ୍ଲେଇଲା ବେଳେ ବହୁତ କଷ୍ଟ ଥିଲା, ଆଉ ତା ସହିତ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ।
ଆଉ ଏବେ ମୁଁ ସନରୁଫ୍ ଉପରେ ଚଢ଼ିକି ଦେନ୍ ତାପରେ ହେଲା ପୁରା ପ୍ରାକୃତିକ ଦୃଶ୍ୟ ବହୁତ ଏନ୍ଜୟ କଲି। ପାଗ ବଢ଼ିଆ ଥିଲା। ତ ତାପରେ ପାହାଡ଼ ଆମେ ହାଇଟ୍କୁ ଗଲେ ସେ ଆଟମୋସ୍ଫିୟରଟା ବହୁତ ଥଣ୍ଡା ଥଣ୍ଡା ଲାଗେନି କି? ତ ବହୁତ ଥଣ୍ଡା ଲାଗୁଥିଲା। ତ ମୋତେ ତ ବହୁତ ବେଶୀ ମଜା ଲାଗୁଥିଲା। ମୁଁ ପୁରା ରିଟର୍ଣ୍ଣ ବେଳେ ଏମିତି ଉପରେ ଠିଆ ହେଇକା ଗଲି। ରାସ୍ତା ପୁରା ଏତେ ବଢ଼ିଆ ଲାଗୁଥିଲା। ଆଉ ତାପରେ ଯେତିକିଟା ସେ ଯେଉଁ ଜିଗଜାଗ ଆସୁଥିଲା, ମାନେ ଏମିତି ଡାଉନ୍ କରି ଅପ୍ କରିବ କି ଅପ୍ କରି ସାଇଡ଼୍ କରିବ, ଏଇସବୁ ରାସ୍ତା ଗୁଡ଼ା ବହୁତ ଡର ଲାଗୁଥିଲା। ଆଉ ସେଇଠି ସବୁଠି ନା ଲେଖା ହେଇଥିଲା ଆମ ଓଡ଼ିଆରେ ଓଁ ନମଃ ଶିବାୟ, ବାଙ୍କ ନମ୍ବର 1, 2, 3, 4, ଏମିତି କରି I think 7ଟା ହିଁ ବାଙ୍କ ଅଛି। ଠିକ୍ ଅଛି, ବଢ଼ିଆ ଲାଗୁଥିଲା, ବହୁତ ହି ଏନ୍ଜୟ କଲୁ। ଆଉ ମୋତେ ଲାଗୁଛି ମୁଁ ସନରୁଫ୍ରେ ଆସିକି ମାନେ ମୋ ଏନ୍ଜୟଟାକୁ ଆହୁରି ଅଧିକ ବଢ଼େଇ ଦେଲି। ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ଲାଗୁଥିଲା କି ଆମେ କୁଆଡ଼େ ମାନେ ଯାଇଛୁ ମାନେ ହିଲ୍ ଷ୍ଟେସନକୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ତାପରେ ଏଇ ଯେଉଁ ତଳକୁ ଯାଉଥିଲୁ, ତଳକୁ ଗଲାବେଳେ ତ ଆହୁରି ଅଧିକ ମଜା ଲାଗିଲା। ପୁରା ଉଡ଼ି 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 ଆସିଲା ଭଳିଆ ଲାଗୁଥିଲା ମୋତେ। ରାସ୍ତା ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ଥିଲା। ମାନେ ଏକରେ ଠାକୁରଙ୍କ ଦର୍ଶନ ବି ହେଲା। କପିଳାସ ତ ଗୋଟେ ବହୁତ ବଡ଼ ମାନେ ତୀର୍ଥସ୍ଥଳୀ ନା, ଦର୍ଶନ ବି ହେଇଗଲା। ଆଉ ଦର୍ଶନ ପରେ ଆମେ ତାପରେ ବହୁତ ଏନ୍ଜୟ ବି କଲୁ ରାସ୍ତାରେ। ତାପରେ ଏବେ ଦେଖନ୍ତୁ ସେଠି, ଆଉ ତାପରେ ମାଙ୍କଡ଼ଟା, ମାନେ ମାଙ୍କଡ଼ମାନଙ୍କର ସେଠି ଯେମିତି ଗୋଟେ କଲୋନୀ ଥିଲା, ସେଇଭଳିଆ ଲାଗୁଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆମେ ପୁରା ବହୁତ ଏନ୍ଜୟ କରି କରିକା ଆସିଲୁ ରାସ୍ତାରେ। ଆଉ ତାପରେ ସାଇଡ଼୍ର ଯେଉଁ ସିନେରୀ ଗୁଡ଼ା, ସେଟା ତ ପୁରା A1 ଥିଲା। ମୁଁ ତାପରେ ଭାବିଲି, ଏଇ ଯେଉଁ ରାସ୍ତା ଯିଏ ବନେଇଛି, ମାନେ କେତେ କଷ୍ଟ ହେଇଥିବ ନା ପାହାଡ଼କୁ କାଟି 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 କାଟିକା ବନେଇବା, ମାନିବାକୁ ପଡ଼ିବ। ତାପରେ ଏବେ ମାନେ ଏଇ ରାସ୍ତା ବି ବହୁତ ଲମ୍ବା ଥିଲା, ଏମିତି ନୁହେଁ କି ଛୋଟ ଥିଲା ବୋଲି, ବହୁତ ଲମ୍ବା ଥିଲା ଏ ରାସ୍ତା। ତାପରେ ଆମେ ଆସି ପହଞ୍ଚିଲୁ, ସେ ପାଖରେ ଗୋଟେ ସାଇ ମନ୍ଦିର ଅଛି। ଏଇଠି ଆକ୍ଚୁଆଲି ସମସ୍ତେ କହନ୍ତି ଖାଇବାକୁ ବହୁତ ଭଲ ମିଳେ, ତ ସେଥିପାଇଁ ଆମେ ଆସିଥିଲୁ ଏଇଠିକୁ ଖାଇବା ପାଇଁ। ତ ଏଇଠି ନା ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ ହେଇଥିଲା। ତାପରେ ଆମେ ଏଇଠି ଖାଇଦେଲୁ। ଖାଇବା ପ୍ରାଇସ୍ ଟିକେ ହାଇ ଥିଲା, ବଟ୍ ଠିକ୍ ଅଛି, ଚଳିବ, କିନ୍ତୁ ମନ୍ଦିରର ଖାଇବା ତ ମିଳିଗଲା। ତାପରେ ଏଇଠି ନା ଗୋଟେ ଫାର୍ମ ହାଉସ୍ ଟାଇପ୍ର ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। କେତେ ଗଛ ସବୁ ଲାଗିଥିଲା। ଆଉ ଏବେ ଆମ୍ବ ଗଛରେ ନା ବଉଳ ହେଉଛି, ନୂଆ ନୂଆ ବଉଳ ହେଉଛି। ମୁଁ ମାନେ ଦେଖିନଥିଲି ଏପର୍ଯ୍ୟନ୍ତ ବଉଳ ଏଇ ବର୍ଷର। ତ ଏବେ ଏଇ ଯେଉଁ ସବୁ ଆମ୍ବ ଗଛ ଲାଗିଛି, ଆମ୍ବ ଗଛରେ ସବୁ ବଉଳ ହେଇଥିଲା। ଏଠିକାର ବି ପୁରା ଆଟମୋସ୍ଫିୟର ବହୁତ ସୁନ୍ଦର ଲାଗୁଥିଲା, ବହୁତ ଶାନ୍ତ ପୁରା ବାତାବରଣ ଥିଲା, ବଢ଼ିଆ ଲାଗୁଥିଲା। ଆମେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେ ବାହାରିଲୁ ନେକ୍ସଟ ପାଇଁ। ତ ବାହାରିବା ଆଗରୁ ମୁଁ ଭାବିଲି କି ଏଇସବୁ ମାନେ ବଉଳ ଆପଣଙ୍କୁ ବି ଦେଖେଇଦିଏ, ଆପଣ ବି ଦେଖିଛନ୍ତି କି ନାହିଁ ମାନେ ଏପର୍ଯ୍ୟନ୍ତ ଏ ବର୍ଷର ବଉଳ। ବଢ଼ିଆ ବଉଳ ହେଇଛି, ବହୁତ ସୁନ୍ଦର ବଉଳ ହେଇଥିଲା। ଆଉ ତାପରେ ଆମେ ଆଗକୁ ଦେଖେଇବା। ଏଠି ବହୁତ ସୁନ୍ଦର ଗାର୍ଡ଼େନ୍ ବି ମେଣ୍ଟେନ୍ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଫୁଲ ଲାଗିଥିଲା, ପୁରା କଲରଫୁଲ୍ ଫୁଲ ଲାଗିଥିଲା। ସମସ୍ତେ ଏଠି ଆସିକି ବଢ଼ିଆ ଫଟୋ ବି ଉଠାଉଥିଲେ। ଏବେ ଆମେ ବାହାରିଲୁ ଆମ ନେକ୍ସଟ ଡେଷ୍ଟିନେସନ୍। ଡେଷ୍ଟିନେସନ୍ ପହଞ୍ଚିଲା ପରେ ଆପଣ ଡେଷ୍ଟିନେସନ୍ ଦେଖିବେ, କିନ୍ତୁ ରାସ୍ତାରେ ଆଗେ ମଜା ନିଅନ୍ତୁ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା ଏସବୁ। ଏଇଟା କାଜୁ ଗଛ ଭଳିଆ ଦେଖାଯାଉଥିଲା, ବଟ୍ not. Next ଆମେ ଆସିଲୁ ହାତୀବାଡ଼ି ଜଗନ୍ନାଥ ମନ୍ଦିର। ତ ଏହି ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଥିଲା। ଏଠି ଜଗନ୍ନାଥଙ୍କର ବହୁତ ଭିନ୍ନ ଭିନ୍ନ ବେଶକୁ ଦେଖା ହେଇଥିଲା, ମାନେ ତାଙ୍କର ଯେଉଁ ମୂର୍ତ୍ତିକୁ ଦେଖା ହେଇଥିଲା, କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ମୁଁ ଟିକେ ସାଇଡ଼୍ କ୍ୟାମେରା କରିକି ଦେଖେଇଛି। ଏଇଠି ଦେଖନ୍ତୁ ସବୁ ପୁରା ମାନେ ତାଙ୍କର ଏଇଟା ହେଉଛି ମତ୍ସ୍ୟ ଅବତାର, ଆଉ ତାପରେ ଏଇଟା ହେଉଛି ଯେଉଁ ସମୁଦ୍ର ମନ୍ଥନ। ତାପରେ ଏଇଠି ଏମିତି ସବୁ ଥିଲା। ଏତିକି ପରେ ଆମେ ଘରକୁ ଫେରିଲୁ। ଆଜି ପାଇଁ ଭିଡ଼ିଓଟା ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।